ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସ୍ଥାୟୀ କର୍ମଚାରୀ ମାନ୍ୟତାରେ ଭଦ୍ରକ ଜିଲ୍ଲା Basudevpur All Odisha Anganwadi Ladies Workers Association ପକ୍ଷରୁ ବିକ୍ଷୋଭ। କର୍ମୀ ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, କର୍ମୀଙ୍କୁ ମାସିକ 18,000 ଟଙ୍କା, ଅଙ୍ଗନବାଡ଼ି ଗୃହ ନିର୍ମାଣ ଭଳି ଦାବି କରିଛି ସଂଘ। ବ୍ଲକର ଶତାଧିକ ଅଙ୍ଗନବାଡ଼ି କର୍ମୀ ବାସୁଦେବପୁର ଟାଉନ ହଲ୍ ନିକଟରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ସଂଘ ପକ୍ଷରୁ 17 ଦଫା ଦାବି ସମ୍ବଳିତ ପତ୍ର ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ସିଡିପିଓଙ୍କୁ ପ୍ରଦାନ କରାଯାଇଛି।
ଆଜି 40-45 ବର୍ଷ ଧରି କାମ କଲେଣି। ତେଣୁ ତାଙ୍କୁ ଏ ପ୍ରଡ଼କ୍ଟ ଦିନେ ପ୍ରୋଜେକ୍ଟ ଥିଲା, ତେଣୁ ୟାକୁ ଗୋଟେ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଆଉ ଯେଉଁ ସରକାରୀ ନିୟମ ଲାଗୁ କରି 60 ବର୍ଷ ରିଟାୟାର୍ଡ଼ କରୁଛନ୍ତି, ତାଙ୍କୁ କିଛି ପେନସନ୍ ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ 20,000, 10,000 ଦିଅନ୍ତୁ।
ଓଡ଼ିଶା ମତ୍ସ୍ୟଜୀବୀ ୟୁନିୟନ ଏବଂ ସିଆଇଟିୟୁ ଦ୍ୱାରା ମିଳିତ ଭାବେ ସାତପଡ଼ା ସିଡିଏ କାର୍ଯ୍ୟାଳୟ ଘେରାଉ। ଚିଲିକାର ସାମଗ୍ରିକ ବିକାଶ, ମତ୍ସ୍ୟଜୀବୀଙ୍କ ଅଧିକାର, ଚିଲିକାରୁ ବେଆଇନ ଘେରି ଉଚ୍ଛେଦ ସହିତ ୱାଟର ଏରୋଡ୍ରମକୁ ବିରୋଧ କରିବା ଦାବିରେ ଏହି ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭକାରୀମାନେ ନାରାବାଜି କରିଥିଲେ।
ଆଜି ପର୍ଯ୍ୟନ୍ତ ଚିଲିକାରୁ ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ହେଲା ନାହିଁ। ହଜାର ହଜାର କୋଟି ଟଙ୍କା ଘେରି ଉଚ୍ଛେଦ ନାମରେ ଖର୍ଚ୍ଚ ହେଉଥିଲା ବେଳେ ଆଜି ପର୍ଯ୍ୟନ୍ତ ସେ ଗୋଟେ ପ୍ରହେଳିକା ହେଇଯାଇଛି। ଏହାକୁ ବିରୋଧ କରୁଛି ମତ୍ସ୍ୟଜୀବୀ ୟୁନିୟନ ଏବଂ ମତ୍ସ୍ୟଜୀବୀ ୟୁନିୟନ ଦାବି କରୁଛି ସମ୍ପୂର୍ଣ୍ଣ ଭାବରେ ଚିଲିକାକୁ ଘେରି ଉଚ୍ଛେଦ କରାଯାଉ। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରସ୍ତାବିତ ୱାଟର ଏରୋଡ୍ରମ୍ ପ୍ରକଳ୍ପ, ଏହି ୱାଟର ଏରୋଡ୍ରମ୍ ପ୍ରକଳ୍ପ କାହା ସ୍ୱାର୍ଥରେ, କେଉଁ ମତ୍ସ୍ୟଜୀବୀମାନଙ୍କଠୁ ସିଏ ତଥ୍ୟ ଆଦାୟ କରି ଏହି ତଥ୍ୟ ଉପସ୍ଥାପନ କରୁଛନ୍ତି ଜନମାନସରେ? ଏଥିରୁ କ୍ଷାନ୍ତ ରୁହନ୍ତୁ କେନ୍ଦ୍ର ସରକାର ଏବଂ ସିଡିଏ କର୍ତ୍ତୃପକ୍ଷ। ଯେଉଁ ଚଞ୍ଚକତା ଭାବରେ ସିଡିଏ ଉନ୍ନୟନ ନାଁରେ, ଚିଲିକା ଉନ୍ନୟନ ନାଁରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ଆୟ ବ୍ୟୟର ଅଟକଳ ଆଜି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ପାଇଲେ।
ରାସନ କାର୍ଡ ଆବେଦନ ପ୍ରକ୍ରିୟାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି କଟକ ସିଏମ୍ସି ବିକାଶ ସଦନଠାରେ ହିତାଧିକାରୀଙ୍କ ହୋହଲ୍ଲା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କଠାରୁ ସିଏମ୍ସି ଅଫିସରେ ଆବେଦନ ଗ୍ରହଣ କରାଯାଉଛି। ତେବେ ଆବେଦନପତ୍ର ଗ୍ରହଣ ପରେ ଆବେଦନକାରୀଙ୍କୁ ରସିଦ ମିଳୁନଥିବାରୁ ହିତାଧିକାରୀ ପ୍ରତିବାଦ କରିଥିଲେ। ଅନ୍ୟ ଦିନରେ ରସିଦ ଦିଆଯାଉଥିଲେ ବେଳେ ଆଜି କ'ଣ ପାଇଁ ଦିଆଯାଉନି ବୋଲି ପ୍ରଶ୍ନ କରିଥିଲେ ହିତାଧିକାରୀ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ନିଶ୍ଚିତ ଆଜ୍ଞା, ଯଦି ଏଇଟା ପ୍ରକୃତରେ ଗରିବ ଲୋକ ପାଇଁ ଦେବା କଥା, ସିଷ୍ଟମେଟିକାଲି କରାଯାଉ, ଏକାଧିକ କାଉଣ୍ଟର କରାଯାଉ। ଆଜ୍ଞା, ଫର୍ମ ସେଠି ଦିଆହେଉଛି, ଫର୍ମ 1ରୁ 20 ଯାକେ, ଆଉ ବାକି ୱାର୍ଡ଼ରେ କ'ଣ ଦରକାର ନାହିଁ? ଖାଲି 1ରୁ 20 ଯାକେ ଫର୍ମ। ଆମେ ଆମ ସଂସ୍ଥା ତରଫରୁ ଫର୍ମ ଛପେଇକି ଲୋକଙ୍କୁ ବାଣ୍ଟୁଛୁ। ସେଠି ଗଲାବେଳକୁ କହୁଛନ୍ତି ନମ୍ବର ପକାଅ। ହଇଓ, ତମେ ତ ଫର୍ମ ଦେଉନ, ନମ୍ବର କ'ଣ ପଡ଼ିବ?
ସକାଳୁ ଆସି ଛିଡ଼ା ହେଲୁଣୁ, ଆସି 8ଟା 9ଟା ବେଳୁ, 9ଟା ଆସି ଭାରି ଛିଡ଼ା ହେଇଛୁ, ଆସିକି 2ଟା ବାଜିଗଲାଣି। ବାଜିଗଲା, ଲାଇନ୍ ଆମେ ରହିଲୁ ଭାରି। ଲାଇନ୍ ହେଲା ପରେ ଟୋକନ୍ ଆମେ ଯେଉଁ ରେସନ୍ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଆସିଛୁ ଭାରି, ଆପ୍ଲାଏ କରି ଦେଲୁ ଭାରି। ଦେଲା ପରେ ଆମକୁ ତା ରସିଦ ଫସିଦ କିଛି ବି ଦେଉନାହାନ୍ତି। ତାପରେ ଆମେ କହିଲେ ଭୁଲ ହେଇଛି, ଆମକୁ ଆଉ ଗୋଟେ ଫର୍ମ ଦିଅନ୍ତୁ ଭାରି, ତା ବି ନାହିଁ। ଲାଇନ୍ ବି କରିବାକୁ ପଡ଼ୁଛି, ବହୁତ ଟ୍ରବୁଲ୍ ହେଉଛି।
କେରଳରେ ଉଦ୍ଧାର କାର୍ଯ୍ୟ କରିଥିବାରୁ ଅଗ୍ନିଶମ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ସଚିବାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ସମସ୍ତଙ୍କୁ ପ୍ରଶଂସା କରିବା ସହିତ ପ୍ରତିବର୍ଷ ଅଗ୍ନିଶମ ୱେଲଫେୟାର ଫଣ୍ଡକୁ 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେରଳରେ ବନ୍ୟା ସମୟରେ ଓଡ଼ିଶା ଫାୟାର ସର୍ଭିସେସର ଗୋଟେ ବଡ଼ କଣ୍ଟିଜେଣ୍ଟ 245 ଜଣ ଫାୟାରମ୍ୟାନ୍ କେରଳ ନେସେସରି ଇକ୍ୱିପମେଣ୍ଟ ସହିତ ଯାଇ ସେଠି ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନ୍ କରିଛନ୍ତି। ସେ କାର୍ଯ୍ୟ କେରଳ ସରକାର, କେରଳର ଲୋକ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଖୁବ୍ ଏପ୍ରିସିଏଟ୍ କରିଛନ୍ତି। ଇନ୍ଆକ୍ସେସିବଲ୍ ଏରିଆରେ ଯେଉଁଠି ଇଭନ୍ ତାଙ୍କ ସର୍ଭିସେସ୍ ପହଞ୍ଚି ପାରୁନଥିଲା, ଆମ ଲୋକ ପହଞ୍ଚିଛନ୍ତି। ଆଜି ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଣ ତା ଭିତରୁ ଲୋକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କଲେ ଯେ ଏଇ ଯେଉଁ ଭଲ କାମ ହେଇଛି, ଯେଉଁଥିରେ ରାଜ୍ୟର ଏବଂ ଫାୟାର ସର୍ଭିସର ନାଁ ହେଇଛି, ସେଥିରେ ଗୋଟେ ଆନୁଆଲ ଗ୍ରାଣ୍ଟ ୱେଲଫେୟାର ଫଣ୍ଡକୁ, ପୁଲିସ ଫାୟାର ୱେଲଫେୟାର ଫଣ୍ଡକୁ ଆନୁଆଲ ଗ୍ରାଣ୍ଟ ଦିଆଯିବ।
କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସହାୟତାର ହାତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀସ୍ଥିତ ମହାବୀର ଯୁବ ପରିଷଦ ଏବଂ ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ କେରଳ ପଠାଯାଇଛି ଆର୍ଥିକ ସହାୟତା ଏବଂ ସଂଗୃହୀତ ପୋଷାକ। ସମାଜସେବୀ ସୁନୀଲ ଶ୍ରୀପଦ ନାୟକ, ସୁଶାନ୍ତ ସାବତ, ଶାନ୍ତନୁ ମହାନ୍ତି ପ୍ରମୁଖ ଘର ଘର ବୁଲି କେରଳ ବନ୍ୟା ବିପନ୍ନଙ୍କ ଲାଗି ସଂଗ୍ରହ କରିଥିଲେ ପୁରୁଣା ପୋଷାକ ସାଙ୍ଗକୁ 8,500 ଟଙ୍କାର ଆର୍ଥିକ ସାହାଯ୍ୟ। ଏହାକୁ ଉତ୍କଳ ବିପନ୍ନ ସହାୟତା ସମିତି ଦ୍ୱାରା କେରଳ ପଠାଯାଇଛି। ଗ୍ୟାଙ୍ଗଷ୍ଟର ଟିଟୋ ସହିତ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମ୍ପୃକ୍ତି ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛି ଯାଜପୁର ବଡ଼ଚଣା କଂଗ୍ରେସ। ଏନେଇ ଦଳର ଶହ ଶହ କର୍ମୀ ଛତିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଚଣ୍ଡିଖୋଲ ଛକରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭାରେ ଆୟୋଜନ କରାଯାଇଥିଲା। ଏଥିରେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ସାଧାରଣ ସମ୍ପାଦକ ଶୁଭେନ୍ଦୁ ମହାନ୍ତି, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଦଳ ଏନେଇ ସିବିଆଇ ତଦନ୍ତ ଦାବି କରିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ।
ଟିଟୋ ଲିଙ୍କ ନେଇକି ବଡ଼ଚଣା କଂଗ୍ରେସ କମିଟି ଏସ୍ଟିଏଫ୍ର ଦ୍ୱାରସ୍ଥ ହୋଇଥିଲା। ଏ ପର୍ଯ୍ୟନ୍ତ ଏସ୍ଟିଏଫ୍ର କିଛି ଇନକ୍ୱାରି କରାଯାଇ ନାହିଁ ଏବଂ ତାର ପ୍ରତିବାଦରେ ଆଜି ଏ ଗଣ ବିକ୍ଷୋଭ କରାଯାଇଛି ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ। ଆଗାମୀ ଦିନରେ ଏ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ।
ଯେଉଁମାନେ କଥା କହୁଛନ୍ତି ଇଏ ବାସ୍ତବ ଚିତ୍ର ନୁହଁ। ଆମେ କହୁଛୁ ରାଜନୈତିକ ଉଦ୍ଦେଶ୍ୟରେ ଏମାନେ କରୁଛନ୍ତି। ଏଠି ବରିଷ୍ଠ ଭାବରେ ମାନ୍ୟବର ବିଧାୟକ, ଯେତେବେଳେ ବରିଷ୍ଠ ବିଧାୟକ ଓଡ଼ିଶାରେ ହେଲା ପରେ ତାପରେ ବଡ଼ଚଣାବାସୀ ସବୁବେଳେ ବାରମ୍ବାର ତାଙ୍କୁ ନିର୍ବାଚିତ କରୁଛନ୍ତି। ତେଣୁ ଏଭଳି କାର୍ଯ୍ୟକୁ ଆମେ ନିନ୍ଦା।
ଦୁଇଟି ଚୋରା କୋଇଲା ଗାଡ଼ିକୁ ଜବତ କଲା ସୋର ପୋଲିସ। ଏହା ସହିତ ସରଶଙ୍ଖ ଗାଁରେ ଥିବା ଏକ କୋଇଲା ଡିପୋକୁ ସିଲ୍ କରିଛି ପୋଲିସ। ଗତ କିଛିଦିନ ହେଲା ସରଶଙ୍ଖ ଗାଁ ନିକଟରେ ଥିବା ଏକ ପିଚୁ ଫ୍ୟାକ୍ଟ୍ରି ଭିତରୁ ଦୁଇଟି ପିକଅପ୍ ଗାଡ଼ିରେ ଏସବୁ କୋଇଲା ଭଦ୍ରକ ଧାମରା ଅଞ୍ଚଳରୁ ଏଠାକୁ ଚୋରା ଚାଲାଣ ହେଉଥିଲା। ଏନେଇ ଖବର ମିଳିବା ପରେ ସୋର ଥାନାଧିକାରୀ ଘଟଣାସ୍ଥଳକୁ ଯାଇ କୋଇଲା ଡିପୋକୁ ସିଲ୍ କରିବା ସହିତ ଗାଡ଼ିର ଡ୍ରାଇଭର ଭାସ୍କର ରାଉତ ଏବଂ ରଘୁନାଥ ରାଉତଙ୍କୁ ଗିରଫ କରିଛି।
ଯେହେତୁ ମାଇନ୍ସ ମିନେରାଲ ଡିପାର୍ଟମେଣ୍ଟ ରହୁଛି, ତେଣୁକରି ଆମେ ଏମ୍ଓଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ମାଇନିଂ ଅଫିସରଙ୍କ ସାଙ୍ଗରେ। ଆକର୍ଡ଼ିଂଲି ତାଙ୍କୁ ଆମେ ଇଣ୍ଟିମେଟ୍ କଲା ପରେ ସିଏ ମଧ୍ୟ ଆମକୁ କୋଅପରେଟ୍ କରିକି ଆଜି ସିଏ ଆସିକି ତାଙ୍କର ତଦନ୍ତ କରିବେ। କାଗଜପତ୍ର ଭେରିଫିକେସନ୍ କଲା ପରେ ଯଦି କିଛି ଅଥରାଇଜ୍ ନଥିବ କିମ୍ବା ଇଲିଗାଲ ଜିନିଷ ଥିବ, ତାହେଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମାଇନିଂ ଡିପାର୍ଟମେଣ୍ଟ ଗ୍ରହଣ କରିବ। ସେ ଯେଉଁ କୋଲ୍ ଡିପୋଟ ଆଉ ଯେଉଁ ଆମର ଗାଡ଼ି ଅଛି ଡିଟେନ୍ ହେଇଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖବରକୁ ଆସିବା। ପାରାଦୀପ ତୈଳ ବିଶୋଧନାଗାରରୁ ପ୍ରଥମ ଥର ପାଇଁ ଉତ୍ପାଦିତ ହୋଇଛି ପ୍ରୋପାଇଲିନ୍ ଗ୍ୟାସ୍। ଟ୍ୟାଙ୍କର ଯୋଗେ ଗୁଜରାଟର ବରୋଦା ପ୍ଲାଣ୍ଟକୁ ଏହି ଗ୍ୟାସ୍ ପଠାଯାଇଛି। ଟ୍ୟାଙ୍କର ଯିବା ପୂର୍ବରୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ ବିଶୋଧନାଗାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗୌରୀଶଙ୍କର ସିଂ। ଏହି ଗ୍ୟାସ୍ ମୁଖ୍ୟତଃ ପଲିପ୍ରୋପାଇଲିନ୍ ୟୁନିଟ୍ରେ ବ୍ୟବହୃତ ହୋଇଥାଏ। ଏହି ଗ୍ୟାସ୍କୁ ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନ ପାଇଁ ବ୍ୟବହାର କରାଯାଇଥାଏ। ଏହି ଗ୍ୟାସ୍ ଏବେ ଦୈନିକ ପାରାଦୀପରୁ ପ୍ରାୟ 300 ମେଟ୍ରିକ୍ ଟନ୍ ଉତ୍ପାଦିତ ହେଉଛି। ପାରାଦୀପରେ ମଧ୍ୟ ପଲିପ୍ରୋପାଇଲିନ୍ ୟୁନିଟ୍ ନିର୍ମାଣାଧୀନ ଅବସ୍ଥାରେ ରହିଛି। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା ଏହା କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 9ଟି ଜିଲ୍ଲାର 10ଟି ବ୍ଲକ ପାଇଁ 49.49 କୋଟି 59 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହି ବ୍ଲକ ଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ଆସ୍କା, ପୁରୀ ଜିଲ୍ଲାର ପିପିଲି, ନୂଆପଡ଼ା, ଭଦ୍ରକ, କେନ୍ଦୁଝର ସଦର, ଭୁବନେଶ୍ୱର ଜଟଣୀ, ସମ୍ବଲପୁରର କଙ୍କଡ଼ା ଡଙ୍ଗାଉଡ଼ା, ବରଗଡ଼ ଜିଲ୍ଲାର ଝାରବନ୍ଧ ଏବଂ ଫୁଲବାଣୀ ବ୍ଲକ। 209ଟି ପଞ୍ଚାୟତ ପାଇଁ ମୁଖ୍ୟମନ୍ତ୍ରୀ 49 କୋଟି ଟଙ୍କାର ମଞ୍ଜୁର କରିଛନ୍ତି। ଆସନ୍ତାକାଲି ଶ୍ରାବଣ ପୂର୍ଣ୍ଣିମାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଅବସରରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଅଭିନବ ପ୍ରୟାସ। ସବୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀ ଗଙ୍ଗାଧର ମେହେରଙ୍କ ରଚିତ କବିତା ବିଶ୍ୱ ଜୀବନ ହେ ଏକ ସମୟରେ ଗାନ କରିବାର ପ୍ରସ୍ତୁତ କରାଯାଇଛି। ଏହା ସହିତ କବିଙ୍କ ରଚିତ କାବ୍ୟ ପ୍ରଣୟ ବଲ୍ଲରୀର ଏକ ଗୀତିନାଟ୍ୟ ମଧ୍ୟ ପ୍ରଦର୍ଶିତ ହେବ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ପ୍ରକାଶ କୁମାର ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
26 ତାରିଖ ଆମର ବରଗଡ଼ର କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ ଅଛି। ସେଥିଲାଗି ଆମେ 27 ତାରିଖ ଏକ ତାଙ୍କର ଯେନ୍ କାବ୍ୟ ଅଛି ପ୍ରଣୟ ବଲ୍ଲରୀ, ସେ ତାର ଉପରେ ଆମେ ନାଟକ କରବା ଲାଗି ଯାଉଛୁଁ। ଆମର ପୁରା ଭରସା ଅଛି, ଆମର ଇଚ୍ଛା ଅଛି, ଆମେ ପୁରା ପାଇସାରିଛୁ ପ୍ରେରଣା ଯେ ଆମେ ଆକ୍ଟିଂ ପୁରା ବହୁତ ଭଲସେ କର୍ମୁ। ଆମର ଭିତରେ ବହୁତ ଉତ୍ସାହ ଅଛି।
ଯେଉଁ ଗୀତରେ କୌଣସି ଛନ୍ଦ ଅଛି, ଗାଇବାକୁ ଭଲ ଲାଗୁଛି, ପିଲାଙ୍କ ମନ ଭିତରେ ଗଙ୍ଗାଧରଙ୍କର ଭାବନା ଯଦି ଛାତ୍ର ଜୀବନରୁ ପ୍ରବେଶ କରିଗଲା, ତାଙ୍କ ପ୍ରତି ଭକ୍ତି ଏବଂ ଉତ୍ସାହ ଯଦି ଆସିଗଲା, ଆମର ଗଙ୍ଗାଧରଙ୍କର ସ୍ମୃତି ସମସ୍ତଙ୍କର ମନ ଭିତରେ ଉଜ୍ଜୀବିତ ହୋଇ ରହିବ।
ରାଉରକେଲା ନିକଟ କୁଆରମୁଣ୍ଡାରେ ଶ୍ମଶାନ ଜମିରେ ଶବପୋତାକୁ ନେଇ ଉତ୍ତେଜନା ଦେଖାଦେଇଛି। କୁଆରମୁଣ୍ଡାରେ ଦୀର୍ଘ 50 ବର୍ଷ ଧରି ଏକ ଜମିରେ ଶବପୋତା ହେଉଥିବା ବେଳେ ଏବେ ଏହି ଜମିକୁ ଏକ ସ୍କୁଲ ପାଚେରୀ ନିର୍ମାଣ କରି ଘେରାଯାଉଥିବା ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ କୁଆରମୁଣ୍ଡାରେ ଶିବ ମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ଏହି ଜମିରେ ତାଙ୍କୁ ପୋତିବାକୁ ଆତ୍ମୀୟ ସ୍ୱଜନ ନେବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏହା କରାଇ ନ ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ପ୍ରତିବାଦରେ ଲୋକମାନେ କୁଆରମୁଣ୍ଡା ତହସିଲ ଅଫିସ ସାମ୍ନାରେ ଶବ ରଖି ସେହି ସ୍ଥାନରେ ପୋତିବାକୁ ଜିଦ୍ ଧରି ବସିଛନ୍ତି। ଜମିବାଡ଼ି ବିବାଦକୁ ନେଇ ପାରିବାରିକ ଗଣ୍ଡଗୋଳ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗାଁରୁ। ମଝିଆ ଭାଇର ଆକ୍ରମଣରେ ବଡ଼ ଭାଇ ଏବଂ ଭଉଣୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁର ପଞ୍ଚାୟତ ରାଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଫଳତା। ଚଳିତ ବର୍ଷ ପୂର୍ବ ଭାରତର ବିଜ୍ଞାନ ନାଟକ ହୋପ୍ ପରିବେଷଣ କରି ପ୍ରଥମ ସ୍ଥାନ ହାସଲ କରିଛି। ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ନାଟକ ହୋପ୍ ପରିବେଷଣ କରିଥିଲେ। ନିର୍ଦ୍ଦେଶକ ଦିନେଶ ଦାସ ଏହାକୁ ନିର୍ଦ୍ଦେଶନା ଦେଇଥିଲେ। ଆଗକୁ ସର୍ବଭାରତୀୟ ନାଟକ ମହୋତ୍ସବରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛି ଏହି ଟିମ୍।
ଆମେ ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଲା ପରେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂର୍ବ ଭାରତ ବିଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯାଇଥିଲୁ।
ଆଉ ସେଠି ଆମକୁ ମିଶାଇ 5ଟି ଷ୍ଟେଟ୍ ଆସିଥିଲେ ଆମ ସହିତ କମ୍ପିଟ୍ କରିବା ପାଇଁ। ଆଉ ଆମକୁ ମିଶାଇ ବିହାର, ସିକିମ, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଆମମାନଙ୍କ କମ୍ପିଟିଟର ଥିଲେ।
5ଟି ରାଜ୍ୟ ଭିତରେ ଯେଉଁ ପ୍ରତିଯୋଗିତା ହେଉଥିଲା, 4ଟି ଦଳଙ୍କୁ ପଛରେ ପକେଇକି ଆମ ସ୍କୁଲ ପୁଣି ଥରେ ପୂର୍ବ ଭାରତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ନାଟକ ମହୋତ୍ସବ ହେବ ସେଥିରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେଇଛି। ସୁନ୍ଦର ପୃଥିବୀ ଗଢ଼ି ତୋଳିବାର ଯେ ପ୍ରୟାସ ଚାଲିବା ଆବଶ୍ୟକ ଅଛି ଆଜିର ପରିସ୍ଥିତିରେ, ତାହା ନାଟକ ମାଧ୍ୟମରେ ଆମେ ପ୍ରତିପାଦିତ କରିଥିଲୁ। ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ଥିଲା ଆମର ମୂଳ ଲକ୍ଷ୍ୟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆନନ୍ଦପୁର ଦେଇ ଯାଇଥିବା 2 ନମ୍ବର ଜାତୀୟ ରାଜପଥ ଦେଇ ଅସ୍ଥିକଳସ ଗାଡ଼ି ଅତିକ୍ରମ କରିବା ସମୟରେ ଲୋକେ ବହୁଳ ସଂଖ୍ୟାରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଯାଜପୁର ରୋଡ ଜେମ୍ସ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ର୍ୟାଲି ଅନୁଷ୍ଠିତ ହୋଇଛି। ଏନେଇ ସହର ପରିକ୍ରମା କରି କଳିଙ୍ଗନଗର ଏଡିଏମ୍ ଅଫିସରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ବିଭିନ୍ନ ପ୍ଲାକାର୍ଡ ଏବଂ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଇବା ସହିତ ରାସ୍ତାରେ ଅଳିଆ ଆବର୍ଜନା ବି ସଫା କରିଥିଲେ।
Actually, it's a great initiative of our from our school, Glorious English Medium School, that they are taking this initiation because to spread this news and this awareness program among those people to fulfill the cleanliness program, which is next to godliness.
ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। ତେଲକୋଇ ଥାନା କରଦାଙ୍ଗୀ ଗ୍ରାମ ପଞ୍ଚାୟତ ଆମ୍ବତୋଇଲା ସାହିରେ ଜଣେ ବୀମା ଏଜେଣ୍ଟ କଳାକାର ମହାନ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଏକ ଟର୍ଚ୍ଚ ଲାଇଟ୍କୁ ଚାର୍ଜ କରିବା ପାଇଁ ବିଦ୍ୟୁତ ବୋର୍ଡରେ ଲଗାଇବା ବେଳେ ସର୍ଟ ଥିବା ତାରଟି ତାଙ୍କ ଦେହରେ ଲାଗିଯାଇଥିଲା। ପରେ ପରିବାର ଲୋକେ ତାଙ୍କ ଦେହରୁ ତାର ଛଡ଼ାଇ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଏସ୍ସିବି ମେଡିକାଲ କଲେଜରେ ତୃତୀୟ ବାର୍ଷିକ ଏକାଡେମିକ୍ କମିଟିର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ସିବି କଲେଜ ଅଧ୍ୟକ୍ଷ ଡାକ୍ତର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ ଡାକ୍ତର ସନାତନ ରଥ ଯୋଗ ଦେଇଥିଲେ। ଏହି ଅବସରରେ ଆନାସ୍ଥେସିଆ, ଆନାଟୋମି ଏବଂ ନ୍ୟୁରୋ ସର୍ଜରୀ ବିଭାଗକୁ ଚଳିତ ବର୍ଷର ଆର୍ଏନ୍ ସାହୁ ମେମୋରିଆଲ ଟ୍ରଫି ପ୍ରଦାନ କରାଯାଇଥିଲା। ଶହୀଦ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭଠାରେ ପାଳିତ ହୋଇଯାଇଛି। ଏନେଇ ସହର ପରିକ୍ରମା ସହିତ ଶହୀଦମାନଙ୍କ ଦାୟାଦଙ୍କୁ ସମ୍ମାନ ଜଣାଇଥିଲେ ସ୍ଥାନୀୟ ଲୋକେ। 1942 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ 23 ଜଣ ଶହୀଦ ହୋଇଥିଲେ। ଦେଶ ପାଇଁ ଜୀବନ ଦେଇଥିବାରୁ ଏଭଳି ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଢେଙ୍କାନାଳ ଭୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ସଂକୁଳର ମୁଖ୍ୟ ନିର୍ମଳ କୁମାର ସେନାପତି ଉଦ୍ଘାଟନ କରିଥିଲେ। କାମାକ୍ଷାନଗର ସଂକୁଳର 9ଟି ବିଦ୍ୟାଳୟରେ ମୋଟ 40ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜେଡିର ନୂଆ ପ୍ରୟାସ। ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଉଛି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତର ଯୁବକମାନଙ୍କୁ ଏକାଠି କରି ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାନ୍ତି, ବ୍ଲକ ସଭାପତି ବୈରାଗୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ସହରର କାଉଁଳି ପୋଖରୀ ମଠରେ ଧୁମଧାମରେ ପାଳିତ ହେଉଛି ଝୁଲଣ ଯାତ୍ରା। ଉତ୍ସବରେ ବେଶ୍ ଜମୁଛି ଲୋକଙ୍କ ଭିଡ଼। ରାଜ୍ୟର ସବୁଠୁ ପୁରୁଣା ଏବଂ ବଡ଼ ଝୁଲଣ କୁହାଯାଉଥିବା ବେଳେ ଯାତ୍ରା ସମୟରେ ପ୍ରତି ସନ୍ଧ୍ୟାରେ ଭକ୍ତମାନେ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କୁ ଝୁଲାଇବାର ସୁଯୋଗ ପାଇଥାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଆସମାକ୍ସ ଆଇଟିଆଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସମାକ୍ସ ଆଇଟିଆଇ ପରିଚାଳନା କମିଟି ଆନୁକୂଲ୍ୟରେ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଅନୁଷ୍ଠାନରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଯାଜପୁର ବ୍ୟାସନଗରରେ କୋରେଇ ବ୍ଲକର ବିଜେଡି କାର୍ଯ୍ୟକର୍ତ୍ତା ବୈଠକ ଏବଂ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ସାମିଲ ହୋଇଥିଲେ। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ପରାମର୍ଶ ଦେଇଥିଲେ।
କୋରେଇ ବ୍ଲକରେ ନୂତନ ଭାବରେ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଚୟନ କରାଯାଇଛନ୍ତି। ପ୍ରତି ପଞ୍ଚାୟତରେ ମଧ୍ୟ ନୂତନ ସଭାପତି ଚୟନ କରାଯାଇଛି। ତାକୁ ନେଇକି ନୂତନ ଭାବରେ ଏକ କର୍ମକର୍ତ୍ତା ବନ୍ଧୁମିଳନ ଆୟୋଜିତ କରାଯାଇଛି। ବିଶେଷ କରି ସାଂଗଠନିକ କାର୍ଯ୍ୟକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯିବ, ତା ସହିତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେ ଉଦ୍ଦେଶ୍ୟରେ ଆଜିର ସଭାରେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ପଞ୍ଚାୟତ ସମିତି ଅଧୀନରେ ଥିବା ବିଭିନ୍ନ ଗାଁରେ ପ୍ରସ୍ତାବିତ 219ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ତେବେ ତୁରନ୍ତ ଏହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କେନ୍ଦୁଝର ସାଂସଦ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଳିଆଡ଼ ବନଖଣ୍ଡ ଡିଏଫ୍ଓଙ୍କ ବୈଠକ ଗୃହରେ ରିଫ୍ରେସର ତାଲିମ ଆରମ୍ଭ ହୋଇଯାଇଛି। ସପ୍ତାହବ୍ୟାପୀ ଚାଲିବାକୁ ଥିବା ଏହି ତାଲିମ ଶିବିରରେ ଖଡ଼ିଆଳ ବନଖଣ୍ଡ ଏବଂ ସୁନାବେଡ଼ା ଅଭୟାରଣ୍ୟ ବିଭାଗର 30 ଜଣ ଫରେଷ୍ଟର ଏବଂ 30 ଜଣ ଫରେଷ୍ଟ ଗାର୍ଡଙ୍କୁ ତାଲିମ ଦିଆଯାଇଛି। ନୂତନ ଜଙ୍ଗଲ ବନୀକରଣ ଠାରୁ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ଆଦି ସମ୍ପର୍କରେ ତାଲିମ ଦିଆଯାଉଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।